ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ଆଜ୍ଞା ପଦୁଟିଏ ସେ କହିଦେଲେ।
କଣ କହିଲେ?
କହିଲେ ଅନେକ ଜନମ ତପ ଫଳେ ଜାତ ମାନବ ମହୀତଳେ।
ବାବା
ଜାତ ମାନବ ମହୀତଳେ, ଜାତ ମାନବ ମହୀତଳେ।
ଏବେ ମହି ଆହା ଦୁର୍ଲଭ ନର କଳେବର ନରକ ନିଦ୍ରା
ନରକ ନିଦ୍ରା ରଣ ଦ୍ୱାର, ନରକ ନିଦ୍ରା ରଣ ଦ୍ୱାର।
ଓ ନରକ ନିଦ୍ରା। ଜଗନ୍ନାଥ ଦାସ ଆଜ୍ଞା ଓଡ଼ିଆ ଭାଗବତରେ ବାପା ପଦୁଟିଏ ସେ କହିଲେ,
ବାବା କଣ କହିଲେ?
ଅନେକ ଜନ୍ମ ତପ ଫଳେ
ଜାତ ମାନବ ମହୀତଳେ
ଜାତ ମାନବ ମହିତଳେ। ଅନେକ ଜନ୍ମ ଆଜ୍ଞା ତପସ୍ୟା କରି ଜଗନ୍ନାଥ ଦାସ କହିଲେ ବାପା ଏ ଜୀବ ସୁନ୍ଦର ମାନବ ଶରୀରଟିକୁ ପାଇଲା।
ପାଇଲା ପାଇଲା।
ତାହେଲେ ଚୌଧୁରୀ ବାବୁ ଅନେକ ଜନ୍ମ କହିଲେ ଦେଖିବା କେତେ ଜନ୍ମ ତପସ୍ୟା କରି ଜୀବ ଇଏ ସୁନ୍ଦର ମାନବ ଶରୀରଟିକୁ ପାଇଛି।
ଆରେ କେତେ ଜନ୍ମ?
ଆପଣମାନଙ୍କର ଶାରଦା ତିଳକ ପଦୁଟିଏ ପ୍ରମାଣ ଦେଲେ।
କଣ କହିଲେ?
କହିଲେ ସ୍ଥାବର 20 ଲକ୍ଷ ଜଳଜ 9 ଲକ୍ଷ କୁର୍ମସ୍ଥ ରୁଦ୍ର ଲକ୍ଷ 10 ଲକ୍ଷ ପକ୍ଷିଣା ପଶୁନାଂ 30 ଲକ୍ଷ ଚତୁଃ ଲକ୍ଷ ବାନରା। ଏବେ ତତ୍ତ୍ୱ ମନୁଷ୍ୟତା ପ୍ରାପ୍ତି ପ୍ରାପ୍ତ କର୍ମ ସିଦ୍ଧୟେ। ଶାରଦା ତିଳକ ଆଜ୍ଞା ପଦୁଟିଏ କହିଲେ ସ୍ଥାବର 20 ଲକ୍ଷ ଜଳଜ 9 ଲକ୍ଷ।
କଣ କହିଲେ? ବାବା
ଇଏ ଜୀବ କେତେ ଜନ୍ମ ତପସ୍ୟା କରି ସୁନ୍ଦର ମାନବ ଶରୀରଟିକୁ ପାଇଲା ଟିକେ ଦେଖିବା।
ବା
ସ୍ଥାବର କହିଲେ ଇଏ ଜୀବ ଆଜ୍ଞା ସ୍ଥଳ ଭାଗରେ ରହିଲା ବିଂଶ ବୋଇଲେ 20 ଲକ୍ଷ।
ତାପର 20
ସ୍ଥାବର 20 ଲକ୍ଷ ଜଳଜ 9 ଲକ୍ଷ।
ବା
ସ୍ଥଳ ଭାଗରେ ରହିଲା ଜୀବ 20 ଲକ୍ଷ, ଜଳଚର ପ୍ରାଣୀମାନଙ୍କ ଭିତରେ ଜୀବ ରହିଲା ଆଜ୍ଞା ଆପଣମାନଙ୍କର 9 ବୋଇଲେ 9 ଲକ୍ଷ।
20 9 ଲକ୍ଷ
20 ଯୁକ୍ତ 9
ସମାନେ 29।
ସମାନ ହଉଛି ଆଜ୍ଞା 29 ଲକ୍ଷ। କୁର୍ମସ୍ଥ ରୁଦ୍ର ଲକ୍ଷ 10 ଲକ୍ଷ ପକ୍ଷିନା। କୃମି କୀଟ ମାନଙ୍କ ଯୋନିରେ ଏ ଜୀବ ରହିଲା ରୁଦ୍ର ବୋଇଲେ 11 ଲକ୍ଷ।
ବା
29 11 ହେଲା କେତେ ନା 40 ଲକ୍ଷ।
40
ପଶୁନାଂ 30 ଲକ୍ଷ।
ବା
ପଶୁମାନଙ୍କ ଯୋନିରେ ରହିଲା ଜୀବ ଆଜ୍ଞା 30 ଲକ୍ଷ।
30 ଲକ୍ଷ 70
40 30 ହେଲା 70 ଲକ୍ଷ। ପକ୍ଷୀମାନଙ୍କ ଯୋନିରେ ଜୀବ ରହିଲା ଆଜ୍ଞା 10 ଲକ୍ଷ।
ବା 80
70 10 ହେଲା 80 ଲକ୍ଷ। ବାନର ମାନଙ୍କ ଯୋନିରେ, ମାଙ୍କଡ ମାନଙ୍କ ଯୋନିରେ ଜୀବ ରହିଲା ଚତୁ ବୋଇଲେ 4 ଲକ୍ଷ।
ବାବା ବେ
ମିଶିକରି ହେଲା ଆଜ୍ଞା 80 4 84 ଲକ୍ଷ।
ବାବା
ଏହିପରି ଭାବରେ ଇଏ ଜୀବ 84 ଲକ୍ଷ ଯୋନି ଭ୍ରମଣ କରି ଯେତେବେଳେ ଆଜ୍ଞା ଇଏ ମାୟାମୋହ ସଂସାର ଭିତରେ ଦୁର୍ଲଭ ମାନବ ଶରୀରକୁ ପାଇଲା, ପରମାତ୍ମା ଭଗବାନ ବୁଝେଇଲେ, କହିଲେ ଏ ମାନବ, ଇଏ ସଂସାର ଭିତରେ ଦୁର୍ଲଭ ନରକଳେବରକୁ ବହି ତୁ କଣ କରିଥିଲୁ ଅତୀତରେ, ଆଉ ବର୍ତ୍ତମାନ କଣ କରୁଛୁ, ଆଉ ତୋର ଭବିଷ୍ୟତ କଣ ହବ ତାକୁ ଟିକେ ଲକ୍ଷ୍ୟ କର।
ହେଲା ବେ ପାଇଲା ଏ ବେ କଣ ବା ଲକ୍ଷ୍ୟ କର।
କହିଲେ କାହିଁ ଆସିଥିଲୁ ମନରେ କେଉଁ କାର୍ଯ୍ୟ ମଜିଲୁ, ଆହା ଅତୀତ ଭବିଷ୍ୟତ ମାନ ଦିନେ ଚିନ୍ତା ନ କଲୁ, ଆହା
ବାବା
ଚିନ୍ତା ନ କଲୁ, ଚିନ୍ତା ନ କଲୁ, ଚିନ୍ତା ନ କଲୁ ରେ, ଚିନ୍ତା ନ କଲୁ।
ଆହା ଏବେ ଆହା
ଚିନ୍ତା ନ କଲୁ।
ଚେତ ଶକ୍ତି ବୁଝେଇଦେଲା, କହିଲା କାହିଁ ଆସିଥିଲୁ ମନରେ କେଉଁ କାର୍ଯ୍ୟ ମଜିଲୁ।
କେଉଁ କାର୍ଯ୍ୟ ମଜିଲୁ?
ହେ ଜୀବ, ସଂସାର ଭିତରକୁ ତୁ କାହିଁକି ଆସିଥିଲୁ, ଆଉ କଣ କରିବା ପାଇଁ ଆସିଥିଲୁ ଏବଂ ଏଠି ଆସି କଣ ତୁ କରୁଛୁ,
ହେ ହଁ କଣ କରୁଛୁ?
ବୁଝେଇଦେଲା ଚେତ ଶକ୍ତି। ଯେତେବେଳେ ଜୀବ ଅତୀତରେ କଣ କରିଥିଲା, ତାହେଲେ ଜୀବର ସେ ଅତୀତ କଥା କି କଣ?
ବାବା କଣ
କହିଲେ 10 ମାସରେ ଶେଷ। ଦଶବନ୍ତ ଦାସ କହିଲେ ହୋଇ ଗଲୁ ହରସ,
କହିଲେ? ଆରେ 7 ମାସରେ ଶେଷ ହୋଇ ଗଲୁ ହରଷ,
ତୁତି ଯେ କଲୁ ତୁହି ଭୋଗ ମହାନନ୍ଦ ଶିଷ୍ୟ,
ଆରେ ତୁତି ଯେ କଲୁ ତୁହି ଭୋଗେ ନନ୍ଦ ଶିଷ୍ୟ,
ଏବେ ଯଦି ମର୍ତ୍ତ୍ୟ ମଣ୍ଡଳେ ମୁହିଁ କରିବି ବାସ,
ଆରେ ଯଦି ମର୍ତ୍ତ୍ୟ ମଣ୍ଡଳେ କରିବି ବାସ,
ଆହା ମୁହିଁ ଭିତରେ ଆଜ୍ଞା ମା ଗର୍ଭ ଭିତରେ ସତ୍ୟ କରି ଆସିଥିଲା, କହିଲା ପ୍ରଭୁ,
ପ୍ରଭୁ,
ସଂସାରରେ ମର୍ତ୍ତ୍ୟରେ ପଡ଼ିଲେ ତୋର ନାମ କୀର୍ତ୍ତନ ଭଜନ ଅର୍ଚ୍ଚନ କରିବି।
କରିବି କରିବି।
ଜୀବ କିନ୍ତୁ ସେତକ କରିପାରିଲା?
ହେଲା।
ମା ଗର୍ଭ ଭିତରେ ଯାହା ସତ୍ୟ କରି ଆସିଥିଲା, କହିଲା ପ୍ରଭୁ, ମର୍ତ୍ତ୍ୟରେ ପଡ଼ିଲେ ତୋର ନାମ ଭଜନ କରିବି ବୋଲି, ସେତକ ବାପା କରିପାରିଲା କାହିଁକି ଆଜ୍ଞା କରିପାରିଲାନି?
ନାଇଁ ନାଇଁ। କାହିଁକି?
ପଲ୍ଲୀ କବି ନନ୍ଦକିଶୋର ବଳ କହିଲେ।
କଣ କହିଲେ?
କହିଲେ ସପନ ଦୁନିଆ ଇଏ ସପନ ଜୀବନ ସପନ ଏ ମାୟା
ସପନ ଏ ମାୟା ପୁରିଆରେ ଭୋଲା, ସପନ ଏ ମାୟା
ଏବେ ଆଖି ବୁଜି ଦେଲେ ପଲକେ
ନଥିବ।
ସବୁ ଏ ମାୟାର
ସବୁ ଏ ମାୟାର ଡୋରିଆରେ ଭୋଲା,
ଏବେ ସବୁ।